ଆଜିର ବ୍ରେକିଂ ନ୍ୟୁଜ୍। ଯୋଡ଼ା ଫ୍ଲାଏଓଭର ନିକଟ ସର୍ଭିସ ରୋଡରେ ବ୍ୟାଙ୍କରୁ ଟଙ୍କା ନେଇ ଜୁରୁଡ଼ି ଅଭିମୁଖେ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଆସି ଅତର୍କିତ ଭାବେ ବ୍ୟାଙ୍କ ଗାଡ଼ିରେ ଥିବା ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ଦୁର୍ବୃତ୍ତ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସମୟରେ ଦୁର୍ବୃତ୍ତମାନେ ଧରିଥିବା ପିସ୍ତଲକୁ ସୁରକ୍ଷାକର୍ମୀଙ୍କୁ ଛଡ଼ାଇ ଦେଇଥିଲେ। ଅପରପକ୍ଷରେ ଦୁର୍ବୃତ୍ତମାନେ ସୁରକ୍ଷାକର୍ମୀଙ୍କ ବନ୍ଧୁକକୁ ଛଡ଼ାଇ ନେଇ ଆକ୍ରମଣ କରି ଦୁର୍ବୃତ୍ତମାନେ ଜୁରୁଡ଼ି ଅଭିମୁଖେ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ମାଡ଼ରେ ସୁରକ୍ଷାକର୍ମୀ ଆହତ ହୋଇଥିବାରୁ ତାଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାରୁ ପ୍ରକାଶ ଯେ ଇଣ୍ଡସଇଣ୍ଡ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରୁ 38 ଲକ୍ଷ ଟଙ୍କା ନେଇ ସିଏମ୍ଏସ୍ କମ୍ପାନୀର ଗାଡ଼ିରେ ଜୁରୁଡ଼ି ଯାଉଥିଲା। ଫ୍ଲାଏଓଭର ନିକଟରେ ଗାଡ଼ି ରଖି କର୍ମଚାରୀ କମାର ଯୋଡ଼ାର ରିଲାଏନ୍ସ ସ୍ମାର୍ଟ ବଜାରକୁ ଯାଇଥିଲେ। ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ଆସି ଏହି ଟଙ୍କା ଗାଡ଼ି ଲୁଟ୍କୁ ଉଦ୍ୟମ କରୁଥିଲେ। ଘଟଣାସ୍ଥଳରେ ବଡ଼ବିଲ ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତମାନେ ଛୁରୀ, ଭୁଜାଲି, ପିସ୍ତଲ ଓ ଲୁହା ରଡ୍ ଧରି ଲୁଟ୍ ଉଦ୍ୟମ କରି କିଛି ସମୟ ପାଇଁ ଆତଙ୍କ ରାଜ ଚଳାଇଥିଲେ। ଦିନ ଦ୍ୱିପହରେ ଏପରି ଲୁଟ୍ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଘଟଣା ଆମର actually smart point delivery point ଯେଉଁ ଅଛି, ସ୍ମାର୍ଟ ପଏଣ୍ଟର ଅପୋଜିଟ୍ ସାଇଡ଼୍ରେ ଆମେ ଥିଲୁ। ଆମର ଦୁଇ ଜଣ ଷ୍ଟାଫ୍ ସେପଟକୁ ସେମାନେ ଯାଇଥିଲେ ପିକଅପ୍ କରିବା ପାଇଁ। ସେଠି ଆମେ ଡ୍ରାଇଭର ଆଉ ମୁଁ ଦୁଇ ଜଣ, ମୁଁ ବଳରାମ ପୃଷ୍ଟି ଗନମ୍ୟାନ୍ ଆଉ ଜଣେ ଡ୍ରାଇଭର ବିଜୟ ପଦା, ଗାଡ଼ିରେ ଆମେ ଥିଲୁ। ସେମାନେ ହଠାତ୍ ବାଁ ପଟେ ଆସିଛନ୍ତି। ବାଁ ପଟେ ଆସିକି ବନ୍ଧୁକ ଲଗେଇକି ସେମାନେ ବନ୍ଧୁକ ୱିଥ୍ ରଡ଼୍ରେ ଆଉ ଜଣେ ଭୁଜାଲି ସେ ଆମର ଜାଲି ଗାଡ଼ି ଭିତରୁ ସେମାନେ ଇଏ କରିଛନ୍ତି। ଟଣା ଓଟରା କଲା ପରେ ଆମେ ବାହାରକୁ ଆସିଥିଲୁ। ବାହାରକୁ ଆସିଲା ପରେ ଧସ୍ତାଧସ୍ତି ହେଲୁ। ତାଙ୍କ ବନ୍ଧୁକ ଆଉ ଭୁଜାଲିକି ମୁଁ ଜବତ କରି ସେମାନଙ୍କ ଦୁଇ ଜଣଙ୍କୁ ଧସ୍ତାଧସ୍ତି କରି ତାଙ୍କୁ ଗୋଇଠା ମାରିକି ତାଙ୍କୁ ଇଏ କରୁଛି। ଯେତେବେଳେ ସେମାନେ ନ ପାରିଛନ୍ତି, ମୋ ବନ୍ଧୁକ ସହିତ ମୁଣ୍ଡରେ ରଡ଼୍ର ତିନିଥର ବାଡ଼େଇଛନ୍ତି।
ଆଚ୍ଛା, କେତେ ଜଣ ଦୁର୍ବୃତ୍ତ ଥିଲେ?
ତିନି ଜଣ ଥିଲେ।
ପ୍ରଥମ ଆସିକି କ'ଣ ମାନେ ଡାଇରେକ୍ଟ କହିଲେ ପଇସା ଦିଅ ବୋଲି?
ନାଇଁ, ଡାଇରେକ୍ଟ ଆସିକି ଲଗେଇଲେ।
ଆଚ୍ଛା,
ଡାଇରେକ୍ଟ ଆସିକି ଜଣେ ରଡ଼୍ରେ କେଞ୍ଚିଲା, ଜଣେ ଇଏ କଲେ। ଇଏ କଲା ପରେ ଅଟୋମେଟିକ୍ ଆଉ ଜଣେ ଟାଣିଛି। ଯେତେବେଳେ ଡୋରଟା ବାହାରି ଯାଇଛି, ବାହାରିଗଲା ପରେ ମୋତେ ସେଇଥିରେ ଟଣା ଓଟରା କରିକି ବାହାରକୁ ନେଇଛନ୍ତି। ମୁଁ ବନ୍ଧୁକ ଧରିଥିଲି।
ସେମାନେ ମୁଖା ପିନ୍ଧିଥିଲେ ନା କେମିତି?
ନାଇଁ, ପୁରା ଓପନିଂ।
ଆଉ ସେଠି ଯୋଉ ଦେଖିଲୁ ଚୋଟି ଏବଂ ଚଷମା ଅଛି ସେଠି।
ସେଠି ଟଣା ଓଟରା ତାଙ୍କର ଥିବ, ସେମାନଙ୍କର ଗଳି ପଡ଼ିଛି।
ଆଚ୍ଛା।
ଅଚିହ୍ନା ଲୋକଙ୍କୁ ଆମେ ଆଉ ଜାଣିପାରିବୁ କି?
ଆଚ୍ଛା।
ଜାଣିପାରିବୁନି। ସେମାନେ ଡରୁଛନ୍ତି, 2 ମିନିଟ୍ ଭିତରେ କେତେ କ'ଣ କରି ପକେଇଛନ୍ତି।
ଆଚ୍ଛା।
ସେମାନେ ଦେଖୁଛନ୍ତି, ଲୋକଙ୍କୁ ଆମେ ଡାକିଥିଲି, ଲୋକ ବି କେହି ସେଠି ସାଥ ଦେଇନାହାନ୍ତି।
ଆକ୍ଚୁଆଲି ସେମାନେ ଗଲେ କୋଉ ପଟେ?
ଜୁରୁଡ଼ି ପଟେ ଗଲେ। ଆମ ଗାଡ଼ି ଯେଉଁ ପଟେ ମୁଖ କରି ଥିଲା, ସେଇପଟେ ହିଁ ସେମାନେ ଗଲେ।
ଆଚ୍ଛା।
ଧସ୍ତାଧସ୍ତି ତଥାପି 2-3 ମିନିଟ୍, 4 ମିନିଟ୍ ପାଖାପାଖି ଧସ୍ତାଧସ୍ତି ହେଇଥିଲେ। ମୁଁ ତଥାପି ତାଙ୍କୁ ଗୋଇଠା ମାରିକି ଜଣକୁ ତଳକୁ ପକାଇଲା ପରେ ସେମାନେ ରୋଡ଼ରେ ଦୁଇଥର ତିନିଥର ମୋତେ ବାଡ଼େଇଛନ୍ତି। ତଥାପି ରକ୍ତାକ୍ତ ହେଇ ତାଙ୍କୁ ମୁଁ ଧରିବାକୁ ଚାହୁଁଥିଲି, ତା ଭିତରେ ତାଙ୍କର ବନ୍ଧୁକ ଆଉ ଭୁଜାଲିକି ଧରିଥିଲି। ଯେତେବେଳେ ସେମାନେ ଡରି ମୋ ବନ୍ଧୁକ ସହ ଧରିକି ସେମାନେ ପଳେଇ ଯାଇଥିଲେ। ସେଇ ସମୟରେ ଭାଉର ତାକୁ ମାରିଦେଲା।
ତମେ ପୁରା ଥିଲ ତ ସେଠି?
ହଁ।
ସିଏ ଜାଣିନଥିଲେ ନା।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।